ବନ୍ଦେ ବାଣୀ ବିନାୟକ। ନମସ୍କାର, ସଂସ୍କୃତାଳୟକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଇତିସ୍ମିତା। ପିଲାମାନେ, ଆମେ ସଂସ୍କୃତର ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ, ତ ସେଥିରେ ଆମେ ପଢୁଥିଲେ ବୈଦିକ ବାଙ୍ମୟ। ବୈଦିକ ବାଙ୍ମୟର ଆମେ ବେଦାଙ୍ଗ ଭାଗକୁ ଆଲୋଚନା କରୁଥିଲେ, ଯେଉଁଥିରେ କି ଆମେ ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ, ଛନ୍ଦ ଏଇ 5 ଗୋଟି ବେଦାଙ୍ଗ ଉପରେ ଆମେ ଆଲୋଚନା କରିସାରିଛନ୍ତି, ଯାହାର ଲିଙ୍କ ଆପଣମାନଙ୍କୁ ମୋ ଡେସ୍କ୍ରିପସନ୍ ବକ୍ସ ନହେଲେ ତ I ବଟନରେ ମିଳିପାରିବ, ଯାଇ ଦେଖିପାରିବେ। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗେ ତାହେଲେ ନିହାତି ଭାବରେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଆଉ ଏଇଭଳି ଭଲ ଭଲ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତାହେଲେ ଆଜି ଆମେ ପଢ଼ିବା ଅନ୍ତିମ ବେଦାଙ୍ଗ, ଯାହାକି ହେଉଛି ଜ୍ୟୋତିଷ। ତ ପିଲେ, ସମ୍ପୂର୍ଣ୍ଣ ଜ୍ୟୋତିଷକୁ ତ ଆମେ ଏଥିରେ ପଢ଼ିବା ନାହିଁ, କେବଳ ବେଦାଙ୍ଗ ଭାବରେ ଜ୍ୟୋତିଷକୁ କାହିଁକି ଗ୍ରହଣ କରାଯାଇଛି ତା ଉପରେ ଆମେ ଏଥିରେ ଆଲୋଚନା କରିବା। ଯେତେବେଳେ ମୁଁ ଜ୍ୟୋତିଷ ଉପରେ ସମ୍ପୂର୍ଣ୍ଣ ବିଷୟ ପଢ଼େଇବି, ସେଇ ଭିତରେ ଆମେ ଅଧିକରୁ ଅଧିକ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଆମେ ବୈଦିକ ବେଦାଙ୍ଗ ବା ବେଦାଙ୍ଗ ଭାବରେ ଯେଉଁ ଜ୍ୟୋତିଷକୁ ଗ୍ରହଣ କରାଯାଇଛି ସେଥିରେ କ'ଣ ରହିଛି, କ'ଣ କ'ଣ ମୁଖ୍ୟ ବିଷୟବସ୍ତୁ ରହିଛି, ତା ଉପରେ ଆମେ ଆଜି ଆଲୋଚନା କରିବା। ତାହେଲେ ଦେଖିବା ଜ୍ୟୋତିଷ ବେଦାଙ୍ଗ। ପିଲେ, ସବୁ ବିଷୟକୁ ପଢ଼ିବା ପୂର୍ବରୁ ମୁଁ ତାର ଅର୍ଥ, ତାର ବ୍ୟୁତ୍ପତ୍ତି ତୁମମାନଙ୍କ ସାମ୍ନାରେ ଉପସ୍ଥାପନ କରେ। ତେବେ ଜ୍ୟୋତିଷ କହିଲେ କ'ଣ ନା ବେଦ ପୁରୁଷର ଚକ୍ଷୁକୁ ଆମେ ଜ୍ୟୋତିଷ ଶାସ୍ତ୍ର ବୋଲି କହିଥାନ୍ତି। ଯେମିତି ଆମେ ଜାଣିଛେ ଯେ ପ୍ରତ୍ୟେକ ବେଦାଙ୍ଗ ହେଉଛି କ'ଣ ନା ଯେପରି ମନୁଷ୍ୟର ଗୋଟେ ଗୋଟେ ଅଙ୍ଗ, ସେଭଳି ବେଦାଙ୍ଗ ଗୁଡ଼ିକ ହେଉଛନ୍ତି ବେଦ ରୂପକ ପୁରୁଷର ଗୋଟେ ଗୋଟେ ଅଙ୍ଗ। ତ ଚକ୍ଷୁ ଭଳି ଜ୍ୟୋତିଷ ଶାସ୍ତ୍ରକୁ ଚକ୍ଷୁ ଭାବରେ ଗ୍ରହଣ କରାଯାଇଛି। ଯେପରି ଆମେ ଚକ୍ଷୁ ନଥିଲେ ଆମେ କୌଣସି ଜିନିଷକୁ ଦେଖିପାରିବାନି, ଜାଣିପାରିବାନି, ଠିକ୍ ସେହିପରି ଜ୍ୟୋତିଷ ଶାସ୍ତ୍ର ବିନା ବେଦ ମଧ୍ୟ କୌଣସି ଜିନିଷକୁ ଜାଣିପାରିବ ନାହିଁ। ତେଣୁ ଜ୍ୟୋତିଷ ଶାସ୍ତ୍ର ରହିବା ନିହାତି ଆବଶ୍ୟକ। ଏବେ ଜ୍ୟୋତିଷର ବ୍ୟୁତ୍ପତ୍ତି କ'ଣ ରହିଲା ଦେଖ ପିଲେ, ଦ୍ୟୋତ୍ୟତେ ପ୍ରକାଶ୍ୟତେ ଗ୍ରହ ନକ୍ଷତ୍ରାଦିଭିଃ ୟତ୍ ତତ୍ ଜ୍ୟୋତିଷମ୍। ତାହେଲେ ଜ୍ୟୋତିଷ ଆମେ କାହାକୁ କହିବା? ଦ୍ୟୋତ୍ୟତେ। ଦ୍ୟୋତ୍ୟତେ ମାନେ କ'ଣ ପିଲେ ନା ପ୍ରକାଶ୍ୟତେ, ଯିଏ ପ୍ରକାଶିତ କରାଇଥାଏ। କାହାକୁ ପ୍ରକାଶିତ କରାଇଥାଏ ନା ଗ୍ରହ ନକ୍ଷତ୍ର ଆଦିଭିଃ, ଗ୍ରହ ନକ୍ଷତ୍ର ଆଦି ଦ୍ୱାରା ଯିଏ ପ୍ରକାଶିତ କରାଇଥାଏ, ମାନେ ଏଇସବୁ ବିଷୟରେ ଯିଏ ଆମକୁ ଜ୍ଞାନ ପ୍ରଦାନ କରିଥାଏ, ସେଇ ଶାସ୍ତ୍ରକୁ ହିଁ ଆମେ ଜ୍ୟୋତିଷ ଶାସ୍ତ୍ର ବୋଲି କହିଥାନ୍ତି। ତାର ଦେଖ ଏଠି କ'ଣ ରହିଛି ନା ଦ୍ୟୁତ ଦୀପ୍ତୌ ଧାତୁରୁ, ଦ୍ୟୁତ ଧାତୁରୁ ଈଶନ ପ୍ରତ୍ୟୟ ହେଇକି ହେଇଛି ଜ୍ୟୋତିଷମ। ମନେ ରଖିବା ପିଲେ, ଦ୍ୟୁତ ଧାତୁ ଯାହାର ଅର୍ଥ ହେଉଛି ଦୀପ୍ତି ଅର୍ଥକ, ସେ ଦ୍ୟୁତ ଧାତୁରୁ ଈଶନ ପ୍ରତ୍ୟୟର ସଂଯୋଗରେ ଜ୍ୟୋତିଷମ ନିଷ୍ପନ୍ନ ହୋଇଅଛି। ଏହା ହେଉଛି କାଳ ବିଜ୍ଞାପକ ଶାସ୍ତ୍ର। କାଳ ସମ୍ବନ୍ଧୀୟ ସୂଚନା ଆମକୁ ଜ୍ୟୋତିଷ ଶାସ୍ତ୍ରରୁ ମିଳିଥାଏ, ତେଣୁ ତାକୁ କାଳ ବିଜ୍ଞାପକ ଶାସ୍ତ୍ର ବୋଲି କୁହାଯାଏ। ଏହା ଆଧାରରେ ଆମକୁ ସୌରମଣ୍ଡଳର ତଥ୍ୟ ମିଳୁଛି। ପିଲେ, ସୌରମଣ୍ଡଳ ଆମେ ଜାଣିଛେ, ନବଗ୍ରହ ମାନଙ୍କର ଉପସ୍ଥିତି, କିପରି ଆମର ଦିନ ରାତି ହଉଛି, ପୂର୍ଣ୍ଣିମା ଅମାବାସ୍ୟା ହଉଛି, ସଂକ୍ରମଣ କେଉଁଭଳି ଭାବରେ ହଉଛି, କାହାକୁ ଆମେ ଅଧିମାସ ବୋଲି କହିବା, ଏଇ ସମ୍ବନ୍ଧୀୟ ସବୁ ସୂଚନା ଏସବୁ ଆମକୁ ଜ୍ୟୋତିଷ ଶାସ୍ତ୍ର କାରଣରୁ ହିଁ ଜଣା ପଡ଼ିଥାଏ। ତେଣୁ ସମସ୍ତ ସୌରମଣ୍ଡଳର ଯୋଉ ଗ୍ରହଣ, ସୌରମଣ୍ଡଳର ଯାହା ସବୁ ସ୍ଥିତି, ତାର ଗ୍ରହଣ ହେଲା, ଅମାବାସ୍ୟା, ପୂର୍ଣ୍ଣିମା ଆଦି ସମ୍ବନ୍ଧୀୟ ସ୍ଥିତିକୁ ଜଣେଇଥାଏ କି ନା ଜ୍ୟୋତିଷ ଶାସ୍ତ୍ର ଜଣେଇଥାଏ। ବେଦାଙ୍ଗ ଜ୍ୟୋତିଷ ହଉଛି ଭିନ୍ନ ଭିନ୍ନ ରହିଛି। ମାନେ ଆମେ ବେଦାଙ୍ଗ କହିଲା ମାନେ ବେଦର ଅଙ୍ଗ ଭାବରେ ଆମେ ଜ୍ୟୋତିଷ ଶାସ୍ତ୍ରକୁ ନେଇଛେ। ତ ବେଦ ପିଲା ଆମେ ଜାଣିଛେ 4 ଗୋଟି ବେଦ ରହିଛି, ତ ପ୍ରତ୍ୟେକ ବେଦର ଭିନ୍ନ ଭିନ୍ନ ଜ୍ୟୋତିଷ ମଧ୍ୟ ରହିଛି। ଦେଖିବା ନା ଋକ୍ ବେଦର ଜ୍ୟୋତିଷକୁ ଆମେ କହୁଛେ ଆର୍ଚ ଜ୍ୟୋତିଷ, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବା। ଏଇଟା ପ୍ରଶ୍ନ ଆସେ ଯେ ଋକ୍ ବେଦର ଜ୍ୟୋତିଷକୁ କ'ଣ କୁହାଯାଏ ନା ଆର୍ଚ ଜ୍ୟୋତିଷ। ସେଭଳି ୟଜୁର୍ବେଦର ୟଜୁଷ ଜ୍ୟୋତିଷ, ସାମବେଦର ସାମ ଜ୍ୟୋତିଷ, ଅଥର୍ବ ବେଦର ଅଥର୍ବ ଜ୍ୟୋତିଷ। ଅନ୍ୟ ସମସ୍ତ ନାଁ ଗୁଡାକ ସମାନ ରହୁଛି, କିନ୍ତୁ ଆର୍ଚ ଜ୍ୟୋତିଷକୁ ଆମେ ମନେ ରଖିବା ଯେ ଋକ୍ ବେଦର ଜ୍ୟୋତିଷ ହେଉଛି ଆର୍ଚ ଜ୍ୟୋତିଷ। ତାପରେ କହିଲା ବେଦାଙ୍ଗ ଜ୍ୟୋତିଷର କର୍ତ୍ତା ହେଉଛନ୍ତି ଲଗଧାଚାର୍ଯ୍ୟ। ପିଲେ, ଯେପରି ପ୍ରତ୍ୟେକ ପୂର୍ବରୁ ଆମେ ଯାହା ବି ଆଲୋଚନା କରିଛେ, ନିରୁକ୍ତ ହେଇଗଲା କି ଛନ୍ଦଶାସ୍ତ୍ର ହେଇଗଲା, ସମସ୍ତଙ୍କର ଭିନ୍ନ ଭିନ୍ନ ରଚନାକର୍ତ୍ତା ମଧ୍ୟ ରହିଛନ୍ତି। ସେଭଳି ବେଦାଙ୍ଗ ଜ୍ୟୋତିଷର କର୍ତ୍ତା ହେଉଛନ୍ତି ଲଗଧାଚାର୍ଯ୍ୟ। ପ୍ରସିଦ୍ଧ ଟୀକାକାର, ବେଦାଙ୍ଗ ଜ୍ୟୋତିଷର ପ୍ରସିଦ୍ଧ ଟୀକାକାର ହେଉଛନ୍ତି ସୁଧାକର ଦ୍ୱିବେଦୀ। ସେଭଳି ପ୍ରାଚୀନ ଟୀକାକାର ହେଉଛନ୍ତି ସୋମକର। ଦିଟି ଯାକ ମନେ ରଖିବା ଯେ ପ୍ରସିଦ୍ଧ ଟୀକାକାର ହେଲେ ସୁଧାକର ଦ୍ୱିବେଦୀ, କିନ୍ତୁ ଯଦି ସର୍ବପ୍ରାଚୀନ ଟୀକାକାର କୁହାଯାଏ ତେବେ ସେଠି ହେଉଛନ୍ତି ସୋମକର। ତାପରେ ଜ୍ୟୋତିଷର 3 ଗୋଟି ସ୍କନ୍ଦ ରହୁଛି। ଏଇଟା ହଉଛି ପିଲେ ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିବା। ୟାକୁ ଯେତେବେଳେ ଆଗାମୀ ୟାକୁ ଯେତେବେଳେ ଆଗକୁ ଆମେ ପଢିବା, ଜ୍ୟୋତିଷ ଶାସ୍ତ୍ର ଉପରେ ଆଲୋଚନା କରିବା, ସେଇ ଭିତରେ ମଧ୍ୟ ଏ ଜିନିଷ ଆସିବ। କିନ୍ତୁ ସାମାନ୍ୟ ଭାବରେ ଆମେ ଜାଣି ରଖିବା ଯେ ଜ୍ୟୋତିଷ ଶାସ୍ତ୍ରର ତିନି ଗୋଟି ସ୍କନ୍ଧ ରହିଛି। କଣ ସେ ତିନିଟା ସ୍କନ୍ଧ ନା ସିଦ୍ଧାନ୍ତ, ସଂହିତା ଆଉ ହୋରା। ତେବେ ସିଦ୍ଧାନ୍ତ କଣ, ସଂହିତା କଣ, ହୋରା କଣ, ତାପରେ ମଧ୍ୟ ଟିକେ ଆମେ ଆଲୋଚନା କରିନେବା। ଯେ ସିଦ୍ଧାନ୍ତ କହିଲେ ଗୋଟେ ଗଣିତ ଶାସ୍ତ୍ରକୁ ବୁଝେଇଥାଏ, ଯୋଉଥିରେ କି ଆମେ ଜାଣିଛେ ଭାସ୍କରାଚାର୍ଯ୍ୟ ଯିଏକି ପ୍ରସିଦ୍ଧ ଜ୍ୟୋତିଷ ଆଚାର୍ଯ୍ୟ ଥିଲେ। ତେବେ ସେ ଭାସ୍କରାଚାର୍ଯ୍ୟଙ୍କ ଦ୍ୱାରା ଯେଉଁ ସିଦ୍ଧାନ୍ତ ଜ୍ୟୋତିଷ କରାଯାଇଛି, ସେଇ ସିଦ୍ଧାନ୍ତ ଜ୍ୟୋତିଷ ହେଉଛି ଜ୍ୟୋତିଷର ଗୋଟେ ସ୍କନ୍ଧ, ଯେଉଁଥିରେ କି ଗଣିତ ଶାସ୍ତ୍ର ଉପରେ ଆଲୋଚନା କରାଯାଇଛି। ମନେ ରହିଲା ତ? ସିଦ୍ଧାନ୍ତ ଜ୍ୟୋତିଷର କର୍ତ୍ତା ହେଲେ ଭାସ୍କରାଚାର୍ଯ୍ୟ, ଯୋଉଥିରେ କି ଗଣିତ ଶାସ୍ତ୍ର ଉପରେ ଆଲୋଚନା କରାଯାଇଛି। ଠିକ ସେହିପରି ସଂହିତା ଜ୍ୟୋତିଷ ଯୋଉଟା ରହୁଛି ତାକୁ ଆମେ ଫଳିତ ଶାସ୍ତ୍ର ବୋଲି କହିବା, ଯାହାର କର୍ତ୍ତା ହେଉଛନ୍ତି ବରାହ ମିହିର। ଏବଂ ହୋରା ଶାସ୍ତ୍ର, ହୋରା ଜ୍ୟୋତିଷ ଯୋଉଟା ରହିବ ସେଥିରେ ପ୍ରଶ୍ନ ଶାସ୍ତ୍ର ଉପରେ ଆଲୋଚନା ରହିଛି, ଯାହାର କର୍ତ୍ତା ହେଉଛନ୍ତି ପରାଶର। ତ ତିନିଟା ଯାକ ପିଲା ମନେ ରଖିବା ଯେ ଜ୍ୟୋତିଷର ସ୍କନ୍ଦ ହେଉଛି ତିନି ଗୋଟି, ସିଦ୍ଧାନ୍ତ, ସଂହିତା, ହୋରା। ସିଦ୍ଧାନ୍ତ କହିଲେ ଗଣିତ ଶାସ୍ତ୍ର, କର୍ତ୍ତା ହେଲେ ଭାସ୍କରାଚାର୍ଯ୍ୟ। ସଂହିତା କହିଲେ ଫଳିତ ଶାସ୍ତ୍ର, କର୍ତ୍ତା ହେଲେ ବରାହ ମିହିର। ଏବଂ ହୋରା ସ୍କନ୍ଦର କର୍ତ୍ତା ହେଉଛନ୍ତି ପରାଶର, ଯାହାକୁ ଆମେ ପ୍ରଶ୍ନ ଶାସ୍ତ୍ର ବୋଲି କହିବା। ତେବେ ଏ ଥିଲା ପିଲା ଆମର ଜ୍ୟୋତିଷ ବେଦାଙ୍ଗ, ଯୋଉଥିରେ କି ଆମେ ସାମାନ୍ୟ ଭାବରେ ତାର ବେଦାଙ୍ଗର କର୍ତ୍ତା କିଏ, ଏଥିରେ କଣ ଆଲୋଚନା କରାଯାଇଛି ସେ ସମ୍ବନ୍ଧରେ ଜାଣିଲେ। ଆଶା କରୁଛି ତୁମମାନଙ୍କ ପାଇଁ ଭିଡ଼ିଓଟି ନିହାତି ହେଲ୍ପଫୁଲ୍ ହେଇପାରିଥିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଏଇଟା ଥିଲା ଆମର ଅନ୍ତିମ ବେଦାଙ୍ଗ ଉପରେ ଆଜି ଆମେ ଆଲୋଚନା କଲେ। ଆଗାମୀ ଭାଗରେ ଆମେ ବେଦ ଭାଷ୍ୟକାର ବା ବୈଦିକ ଭାଷ୍ୟକାରମାନଙ୍କ ଉପରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଧନ୍ୟବାଦ।